16 ନମ୍ବର ଜାତୀୟ ରାଜପଥର ଦାମୋଦରପୁର ସର୍ଭିସ ରୋଡରେ ବାଇକ୍କୁ ରକ୍ଷା କରିବାକୁ ଯାଇ ଏକ ପିକଅପ୍ ଭ୍ୟାନ୍ ଓଲଟି ଜଣେ ଶ୍ରମିକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଉକ୍ତ ପିକଅପ୍ ଗାଡ଼ିଟି ଦାମୋଦରପୁର ସର୍ଭିସ ରୋଡରେ ଇଲେକ୍ଟ୍ରିକ୍ ପୁଲ ବସାଇବା ପାଇଁ ଜିନିଷପତ୍ର ଲୋଡ୍ କରି ଜଣେ ଶ୍ରମିକକୁ ନେଇ ସେ ରାସ୍ତାରେ ଯାଉଥିଲା। ସେ ସମୟରେ ବିପରୀତ ଦିଗରୁ ଏକ ବାଇକ୍ ଦ୍ରୁତ ଗତିରେ ଆସୁଥିବାରୁ ପିକଅପ୍ ଚାଳକ ବାଇକ୍ଟିକୁ ଦୁର୍ଘଟଣାରୁ ରକ୍ଷା କରିବାକୁ ଯାଇ ସର୍ଭିସ ରୋଡ୍ କଡ଼କୁ ହଠାତ୍ ଗାଡ଼ିକୁ ସାଇଡ୍ କରୁଥିବା ବେଳେ ପିକଅପ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ପିକଅପ୍ରେ ଥିବା ଜଣେ ଶ୍ରମିକ ସାମାନ୍ୟ ଆହତ ହୋଇଥିଲେ। ଦୁର୍ଘଟଣାର ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ପୋଲିସ ପହଞ୍ଚି ଆହତ ଶ୍ରମିକଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରାଇବା ସହ ସ୍ଥାନୀୟ ଲୋକଙ୍କ ସହାୟତାରେ ଉକ୍ତ ପିକଅପ୍କୁ ଉଠାଇଥିବା ଜଣାପଡ଼ିଛି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।